ଆଜି ମୁଁ ଆଖୁରେ ବହୁତ ସାରା ଚିନି ମିଶେଇ ଦେବି, ତାପରେ ମୋ ଆଖୁର ରସ ବହୁତ ମିଠା ହେଇଯିବ। କାହାକୁ ବି ଏ କଥା ଜମା ବି ଜଣା ପଡିବନି। ହା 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 ହା।
ଏବେ ତ ମଜା ଆସିବ। ମାତ୍ର ଗୋଟେ ଚାମଚ ଆଖୁର ରସ ଆଉ ସବୁତକ ମିଠାର ରସ ମିଶେଇ ଦବା।
ଦୁଇ କାଉ ଜଙ୍ଗଲରେ ଆଖୁ ରସ ବିକ୍ରି କରୁଥିଲେ। ସେ ଦୁଇ ଜଣ ବହୁତ ଲୋଭୀ ଥିଲେ। ଏମିତି ଲୋଭୀ ଥିଲେ କି ସେ ପଇସା ପାଇଁ କିଛି ବି କରିବାକୁ ରାଜି ଥିଲେ।
ନିଅ ନିଅ ହୋ, ଆଖୁ ରସ ନିଅ, ମିଠା ମିଠା ସ୍ୱାଦିଷ୍ଟ ଆଖୁ ରସ ନେଇଯାଅ। ଆଉ ଭଉଣୀ, ମତେ ଗୋଟେ ଗ୍ଲାସ ଆଖୁ ଜୁସ୍ ଦେଲ।
ଆରେ ନିଅ ନିଅ, ମିଠା ଆଖୁ ରସ ନେଇଯାଅ।
ଶୁଆ ସେ ସବୁ ଆଖୁ ରସକୁ ପିଇଦିଏ।
ହେ, ଇଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଏତେ ମିଠା ଯେ ପୁରା ଅମୃତ ଭଳିଆ ଲାଗୁଛି। କାଉ ଭାଇ, କାଉ ଭାଇ, ମତେ ବହୁତ ଗରମ ଲାଗୁଛି। ପାଣି ପିଇ ପିଇ ମୋ ମୁଣ୍ଡ ଖରାପ ହେଇଗଲାଣି।
ହଉ ଚାଲେ ଯିବା, ଆମେ କଳା କାଉ ଆଉ ଗୋରି କାଉ ଦୋକାନରୁ ଆଖୁ ରସ ପିଇକି ଆସିବା।
ହଉ ପାରା ଭାଇ, ଚାଲ ଯିବା। ମୁଁ ଶୁଣିଛି ଆଖୁ ରସ ପିଇଲେ ଦେହ ପୁରା ଥଣ୍ଡା ହେଇଯାଏ।
ପାରା ଆଉ ହଳଦୀ ବସନ୍ତ ଆଖୁ ରସ ପିଇବାକୁ ଯାଆନ୍ତି।
ଭାଇ ଶୁଣ, ତମର ଆଖୁ ରସ ମତେ କାହିଁ ଶୁଦ୍ଧ ଲାଗୁନି। ଆର ଟେଷ୍ଟଟା କାହିଁ ଟିକେ ଅଲଗା ଅଲଗା ଲାଗୁଛି।
ଏ ହଳଦୀ ବସନ୍ତ, ତୁ ବହୁତ ଫୁଲି ହଉଛୁ। ତୁ ଆମର ପାରା କହିଲୁ, କେମିତି ଲାଗିଲା ଆମ ଆଖୁ ରସଟା? ହଁ, ମତେ ଠିକ ଠାକ ଲାଗିଲା, ମିଠା ଟିକେ ଅଧିକ ଲାଗୁଛି।
ପାରା, ତମେ କଣ ଜାଣିଛ କହିଲ, ରିଅଲ ଆଖୁ ରସ କେମିତିଆ ସ୍ୱାଦ ଲାଗେ? ଏ ହଳଦୀ, ଏତେ ଗପନି, ପିଇବାର ଅଛି ଯଦି ପିଇ, ନହେଲେ ସେ ଗ୍ଲାସଟା ଦେ ମତେ, ମୁଁ ଧୋଇକି ରଖିଦିଏ। ନିଅ ତମ ଆଖୁ ରସ ଗ୍ଲାସ, ତମ ପାଖେ ରଖ, ମୁଁ ଆକୁ ପିଇ ପାରିବିନି।
ହଳଦୀ ସେ ଆଖୁ ରସ ନ ପିଇ ସେଠୁ ଉଡ଼ିଯାଏ। ରାତିରେ ଗୋରି କାଉ ତା ସ୍ୱାମୀକୁ କହେ,
ଆରେ ଶୁଣୁଛ, କାଲିଠୁ ତ ଆଜି ଆମର ଅଧିକ ଲାଭ ହେଇଛି।
ଆରେ ଲାଭ ତ ହଉଛି, ସେଇଟା ଭଲ ଅଛି, ହେଲେ ମତେ ଡର ଲାଗୁଛି ସେ ହଳଦୀ ଯାଇକି ନା କିଛି କାଣ୍ଡ ନ କରିଦଉ।
ସେ ଛୋଟିଆ ହଳଦୀଟା କଣ ହିଁ କରିବ? ଅଧିକରୁ ଅଧିକ ଆମ ଠେଲା ପାଖକୁ ଆସିବନି ରସ ପିଇବାକୁ।
ପରଦିନ ପୁଣି ଥରେ କଳା କାଉ ଓ ଗୋରି କାଉ ଯାଇ ପାଣିରେ ଚିନି ପୂରେଇ ଠେଲା ତଳେ ରଖିଦିଅନ୍ତି। ଆଜି ରାନୁ ଚଢ଼େଇ ଗୋଟେ ଅନ୍ୟ ଜଙ୍ଗଲକୁ ଯାଇ ସେଠି ଫ୍ରେଶ୍ ଆଖୁ ଗଛକୁ କାଟିକି ତାର ଗୋଟେ ଗୁଣ୍ଠୁଣି ବାନ୍ଧିଦିଏ।
ମୁଁ ଆମ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଶୁଦ୍ଧ ଆଖୁ ରସ ପିଆବି ଆଉ ସେ କଳା କାଉ ଗୋରି କାଉର ଚାଲକୁ ଫେଲ୍ କରିଦେବି।
ରାନୁ ଚଢ଼େଇ ସେ ସବୁ ଆଖୁକୁ ନେଇ ଉଡ଼ିଯାଏ। ରାନୁ ଚଢ଼େଇ କାଉମାନଙ୍କଠୁ ଟିକେ ଦୂରରେ ଯାଇ ନିଜର ଆଖୁ ରସ ଠେଲା ଲଗାଏ।
ଆଖୁ ରସ, ଆଖୁ ରସ, ଶୁଦ୍ଧ ଆଖୁ ରସ, ଆସ ପିଇଦିଅ। ଯେପର୍ଯ୍ୟନ୍ତ ଇଏ ଅଛି, ଇଏ ଆମକୁ ଶାନ୍ତିରେ ରହିବାକୁ ଦବନି, ବୁଝିଲ?
ଏମିତି ହେଲେ ତ ଆମ ପାଖକୁ କେହି ଆସିବେନି, କାରଣ ସିଏ ଆମଠୁ ଅଧାରୁ କମ୍ ଦାମରେ ଆଖୁ ରସ ବିକ୍ରି କରୁଛି।
କିନ୍ତୁ ସେଦିନ ସବୁ ପକ୍ଷୀମାନେ ଗୋରି କାଉ ଆଉ କଳା କାଉ ଦୋକାନକୁ ଆଖୁ ପିଇବାକୁ ଗଲେ।
ଏ ପକ୍ଷୀମାନଙ୍କୁ ତ ଜଣାଇ ନାହିଁ କି ସତରେ ଆଖୁ ରସ କେମିତି ଲାଗେ, ସେଥିପାଇଁ ମୋ ପାଖକୁ କେହି ବି ପିଇବାକୁ ଆସିଲେନି। ଶୁଣୁ ଚଢ଼େଇ, ତୋର ଏ ଆଖୁ ରସ ନେଇ ନଦୀରେ ଫୋପାଡ଼ି ଦେ, କାଳେ ମାଛ ଗରା ପିଇଯିବେ। ତୋ ପାଖକୁ କେହି ବି ଆସିବେନି ତୋ ଆଖୁ ରସ ପିଇବାକୁ। ତମ ଅସଲି ଚେହେରା ମୁଁ ସମସ୍ତଙ୍କ ସାମ୍ନାରେ ଆଣିକି ରହିବି।
ସନ୍ଧ୍ୟା ଯାଏଁ କୁନି ଚଢ଼େଇ ସେଠି ବସି ରହେ, କିନ୍ତୁ କେହି ବି ତା ପାଖକୁ ଆଖୁ ରସ ପିଇବାକୁ ଆସନ୍ତିନି। ତା ପରଦିନ କୁନି ଚଢ଼େଇ ପୁଣି ଥରେ ଠେଲା ନେଇ ଆସିଗଲା।
ଆଖୁ ରସ, ଆଖୁ ରସ, 5 ଟଙ୍କାରେ ଆଖୁ ରସ ନେଇଯାଅ, ନେଇଯାଅ। ଆଖୁ ରସ, ଆଖୁ ରସ, 5 ଟଙ୍କାରେ ଆଖୁ ରସ। ଆରେ କୁନି ଚଢ଼େଇ, ସେଠି କାଉମାନଙ୍କର 5 ଟଙ୍କାର ଗିଲାସ ଛାଡ଼ି ତୋ ପାଖକୁ କିଏ 10 ଟଙ୍କାର ଗିଲାସରେ ପିଇବାକୁ ଆସିବ? ଆରେ ଶୁଆ ଭାଇ, ସେମାନେ ତାଙ୍କ ଆଖୁ ରସରେ ମିଠା ସିରା ପକଉଛନ୍ତି। ଶୁଦ୍ଧ ଆଖୁ ରସ ଜମା ଏମିତି ଲାଗେନି। କିନ୍ତୁ ଆମକୁ ତ କାଉ ଭାଇର ଆଖୁ ରସ ଭଲ ଲାଗେ।
କାଉ ସେଠାରୁ ଉଡ଼ିଯାଏ ଏବଂ ଉଡ଼ିଯାଇ କାଉମାନଙ୍କ ପାଖକୁ ଯାଇ ଆଖୁ ରସ ପିଇଦିଏ। ରାନୁ ଚଢ଼େଇ ବହୁତ ଚିନ୍ତାରେ ଘରେ ବସିଥାଏ।
ମା, ଯେପର୍ଯ୍ୟନ୍ତ ସମସ୍ତେ ତମଠୁ ଆଖୁ ରସ ପିଇବେନି, ସମସ୍ତେ ଜାଣିବେ କେମିତି ରିଅଲ ଆଖୁ ରସଟା କେମିତି ଲାଗେ? ଆରେ ଝିଅ, ମୁଁ ଯାହାକୁ ବି କହୁଛି, ସେମାନେ କାଉମାନଙ୍କର ଶସ୍ତା ଆଖୁ ରସ ପିଇବାକୁ ହିଁ ପଳାଉଛନ୍ତି।
एक दिन आप अपने गन्ने के रस पर ऑफर लगा दें। एक दिन आप फ्री में गन्ने का रस पीलाएं।
ସବୁ ଚଢ଼େଇମାନେ ସେ ଆଖୁ ରସକୁ ମାଗଣା ପିଇଲେ ଜାଣିପାରିବେ ତା ସ୍ୱାଦ କଣ।
पक्षी फ्री में गन्ने का रस पीकर असल और मिलावट वाले गन्ने के रस में फ़र्क जान पाएंगे।
ଠିକ କଥା କହିଛୁ, ମୁଁ ଯାଉଛି ଏଇ କାମଟା କରିବି।
आपकी बात मुझे पसंद आई है। मैं कल ऐसे ही करूँगी।
ତା ପରଦିନ କୁନି ଚଢ଼େଇ ଆଖୁ ରସ ଫ୍ରିରେ ବାଣ୍ଟିବା ଲାଗେ।
फिर दूसरे दिन रानू चिड़िया गन्ने का रस फ्री में पिलाने लगती है।
ଫ୍ରି ଫ୍ରି ଆଖୁ ରସ ଫ୍ରିରେ ପିଅ, ନେଇଯାଅ ନେଇଯାଅ, ଫ୍ରିରେ ଆଖୁ ରସ ନେଇଯାଅ।
फ्री फ्री
ଫ୍ରି ଆଖୁ ରସ ଶୁଣିବା ପରେ କିଛି ସମୟ ଭିତରେ ବହୁତ ଚଢ଼େଇ ସେଠି ଫ୍ରି ଆଖୁ ରସ ପିଇବାକୁ ଚାଲି ଆସନ୍ତି।
ଦେଖ ସାଙ୍ଗମାନେ, ଆମର ଆଖୁ ରସ ପୁରା ଶୁଦ୍ଧ ସୁତୁରା, ଆମେ କିଛି ବି ମିଶଉନା।
ଟିକେ ଫିକା ଅଛି, ହେଲେ ଭଲ ଲାଗୁଛି। ଅଧିକ ମିଠାଳିଆ ଜମା ଲାଗିଲାନି।
ଚାଲ ଦେଖିବା କେତେ ଦିନ ଆଉ ଫ୍ରିରେ ଆଖୁ ରସ ପିଆଉଛି।
ଆଜି ମୁଁ ଯାଉଛି ଦେଖିବି ସେ କାଉମାନେ କଣ କରୁଛନ୍ତି, କୋଉ ରସରେ କଣ ମିଶଉଛନ୍ତି।
ठीक है बेटी, अब मुझे उन कौवों का असल चेहरा पक्षियों के सामने लाना होगा। छुप कर देखूंगी कि कौवे अपने गन्ने के रस में किस
ଶୁଣୁ ମା, ସାଙ୍ଗରେ କାଉ ଭାଇ ଓ ଶୁଆ ଭାଇଙ୍କୁ ନେଇକି ଯିବୁ, ତାକି ସେମାନେ ବି ଜାଣନ୍ତୁ କାଉମାନେ କଣ କରୁଛନ୍ତି। କାଉ ଭାଇ, ମୋ ସାଙ୍ଗରେ ଚାଲ, ମୁଁ ତମକୁ ସେ କାଉମାନଙ୍କର ଅସଲ ଚେହେରା ଦେଖାଉଛି, ସେ ଆଖୁ ରସରେ କଣ ସବୁ ମିଶଉଛନ୍ତି।
ରାନୁ ଚଢ଼େଇ ଦୁଇ ପକ୍ଷୀମାନଙ୍କୁ ନେଇ ଉଡ଼ିଯାଏ। ସେ ତିନି ଜଣ ଉଡ଼ି ଉଡ଼ି ଯାଇ କାଉମାନଙ୍କ ଘରର ଝରକା ବାହାରେ ବସିଯାଆନ୍ତି। କଳା କାଉ ପାଣି ମଠିଆ ଉଠେଇକି ଗୋରି କାଉ ପାଖରେ ରଖିଦିଏ।
ମୁଁ ଆଜି ଏ ପାଣି ଗନ୍ଦା ନାଳିରୁ ନେଇକି ଆସୁଛି।
ଭଲ କରିଛ, ଆଜି ଆମେ ଏଇ ଗନ୍ଦା ପାଣି ରସ ପରେ ସବୁ ପକ୍ଷୀଙ୍କୁ ଖୁଆଇବା।
ଏହାପରେ ଦୁଇ ଜଣ ହସିବାକୁ ଲାଗିଯାଆନ୍ତି। ବାହାରେ ତିନି ଜଣ ଠିଆ ହୋଇ ସବୁ ଶୁଣୁଥିଲେ। ଏହାପରେ ଯେଉଁଦିନ କାଉମାନେ ଆଖୁ ରସ ଲଗେଇଲେ, ସେଦିନ କୁନି ଚଢ଼େଇ ସବୁ ପକ୍ଷୀମାନଙ୍କୁ ନେଇ ସେଠି ପହଞ୍ଚିଗଲା।
କାଉ, ସେଠି ବାଲ୍ଟି ତଳେ କଣ ରଖିଛୁ କିରେ?
ସେଇଟା ତ ଆମେ ଗ୍ଲାସ ଧୋଇବାକୁ ପାଣି ରଖିଛୁ।
କୁନି ଚଢ଼େଇ ସେ ବାଲ୍ଟିକୁ ଆଣି ସମସ୍ତଙ୍କ ସାମ୍ନାରେ ବାହାରେ ରଖିଦିଏ। ସେ ବାଲ୍ଟି ଭିତରେ ଅସନା ପାଣିରେ ମିଠା ମିଶା ହେଇଥିଲା।
ଆରେ ଥୁ ଥୁ ରେ ଥୁ ଥୁ, କଣ ତମେ ମାନେ ଆମକୁ ଏଇ ରସ ପିଆଅ? ଆରେ ମାର ଏମାନଙ୍କୁ, ଏ କାଉକୁ ମାର।
ସମସ୍ତେ କାଉକୁ ମାରି ଜଙ୍ଗଲରୁ ବାହାର କରିଦିଅନ୍ତି। ଏମିତି କରି ରାନୁ ଚଢ଼େଇ ସମସ୍ତଙ୍କ ସାମ୍ନାରେ କାଉମାନଙ୍କ ସତ ଆଗକୁ ନେଇ ଆସେ। ସାଙ୍ଗମାନେ, ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।